ସହରାଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ଉନ୍ନତମାନର 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଗାଇବାରେ ଓଡ଼ିଶାର ରେକର୍ଡ। 2015ର ସ୍ଥିତି ଏବଂ 2022ର ବାସ୍ତବତା ମଧ୍ୟରେ ଆକାଶ ପାତାଳ ଫରକ। ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି, ଚଳଚଞ୍ଚଳ ପ୍ରଶାସନ, ସରକାରଙ୍କ ନୂଆ ନୀତି ସାଙ୍ଗକୁ ସର୍ବୋପରି ଲୋକଙ୍କ ଭାଗିଦାରୀ ଯୋଗୁଁ ଏହା ସମ୍ଭବ ହୋଇଛି। ଭୁବନେଶ୍ୱରରେ ଆୟୋଜିତ ସର୍ବଭାରତୀୟ ପିଏଚ୍ ବା ପବ୍ଲିକ ହେଲ୍ଥ ଇଞ୍ଜିନିୟରମାନଙ୍କ ସମ୍ମିଳନୀରେ ଓଡ଼ିଶାର ସଫଳତା ବାବଦରେ ଆଲୋଚନା ହୋଇଛି। 2015ରେ ଥିବା ଖରାପ ସ୍ଥିତି ସୁଧାରିବାକୁ 2017ରେ ସରକାର ମିଶନ ମୋଡରେ କାମ ଆରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ଏହି ସଫଳତାର ଗାଥା ସବୁ ରାଜ୍ୟର ଇଞ୍ଜିନିୟରମାନଙ୍କୁ ବୁଝାଇଛନ୍ତି ନଗର ଉନ୍ନୟନ ବିଭାଗ ସଚିବ।
2017ରୁ ଆମର ଅର୍ବାନରେ ୱାଟର ସପ୍ଲାଇ ଟ୍ରାନ୍ସଫର୍ମେଟିଭ୍ ଜର୍ଣ୍ଣି ଆରମ୍ଭ ହେଇଥିଲା। ପୁରୀ ପ୍ଲସ୍ ଆଉ 20ଟା ସିଟିରେ ଆମେ drink from tap 24/7 water supply କାମ ବି ଚାଲିଛି। ଏଇଟା ଦେଖିବା ପାଇଁ ଏଇଠି ଭୁବନେଶ୍ୱରରେ ଇଣ୍ଡିଆ ୱାଟର ୱାର୍କସ୍ ଆସୋସିଏସନ୍ ତାଙ୍କର ମିଟିଂ, ସାରା ଦେଶରୁ ଏଇଠିକି ଆସିକରି ମିଟିଂ କରୁଛନ୍ତି। ଆମର ଓଡ଼ିଶାର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ଟାକୁ ଷ୍ଟଡି କରିକି ସେଇଟା ତାଙ୍କର ଷ୍ଟେଟ୍ରେ, ତାଙ୍କର ସିଟିରେ ଏଇଟା ଇମ୍ପ୍ଲିମେଣ୍ଟ କରିବା ପାଇଁ ଆସିଛନ୍ତି।
ୱାଟର କର୍ପୋରେସନ, ଓଡ଼ିଶା ୱାଟର ଏକାଡେମୀ ଗଠନ ସାଙ୍ଗକୁ ମିଶନରେ କମ୍ୟୁନିଟିକୁ ସାମିଲ କରିବାକୁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ଜଳସାଥୀ ଭାବେ ନିଯୁକ୍ତ କରାଯାଇଛି। ବାହାରୁ କୌଣସି ମାନବ ସମ୍ବଳ, ଟେକ୍ନୋଲୋଜି ନ ଆଣି ରାଜ୍ୟର ପବ୍ଲିକ ହେଲ୍ଥ ବିଭାଗ 5 ବର୍ଷରେ ସମ୍ପୂର୍ଣ୍ଣ ଚିତ୍ର ବଦଳାଇବାରେ ସକ୍ଷମ ହୋଇଛି। ପୁରୀ ଦେଶର ପ୍ରଥମ ସହର ଭାବେ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଗେ ସମସ୍ତଙ୍କୁ ପାଣି ଯୋଗାଉଛି। ରାଜ୍ୟର 115ଟି ସହରରୁ 85ଟି ସହରରେ ଶତ ପ୍ରତିଶତ ପାଇପ୍ ଯୋଗେ ବିଶୁଦ୍ଧ ପାଣି ଦିଆଯାଉଛି। ଏତେ ବଡ଼ ଅଭିଯାନକୁ ମିଶନ ମୋଡରେ କାମ କରିବା ସହ ଓଡ଼ିଶା ୱାଟର ଏକାଡେମୀ ଜରିଆରେ ପ୍ଲମ୍ବରଙ୍କ ଠାରୁ ସଚିବଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦିଆଯାଉଛି।
ଏଇଟାକୁ କଣ୍ଟିନ୍ୟୁ କରିବା ପାଇଁ, କାପାସିଟି ବିଲ୍ଡିଂ କରିବା ପାଇଁ ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସ ହିସାବରେ ଓଡ଼ିଶା ୱାଟର ଏକାଡେମୀ ସୃଷ୍ଟି ହେଇଛି। ଏଥିରେ ଆମେ ପ୍ଲମ୍ବର ଠାରୁ ଆରମ୍ଭ କରି ଚିଫ୍ ଇଞ୍ଜିନିୟର ପର୍ଯ୍ୟନ୍ତ, EIC ପର୍ଯ୍ୟନ୍ତ ଏବଂ ଆଡ଼ମିନିଷ୍ଟ୍ରେଟର ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କୁ ଟ୍ରେନିଂ ଦେଉଛୁ। Not only in ଓଡ଼ିଶା, ଭାରତବର୍ଷର ସବୁ ରାଜ୍ୟର ଇଞ୍ଜିନିୟର ମାନେ ଆସିକିରି, ଷ୍ଟାଫ୍ ମାନେ ଆସିକିରି ଏଠୁ ଟ୍ରେନିଂ ନେଉଛନ୍ତି।
ପ୍ରାୟ 30ଟା ଷ୍ଟେଟ୍ରୁ ସବୁ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର ମାନେ ଆସିଛନ୍ତି। ତାଙ୍କ ପାଇଁ ଏଇଟା ନିଶ୍ଚିତ ଗୋଟେ ଦିଗ୍ଦର୍ଶନ ଦେବ। ଆମର ଯେଉଁ ସଫଳତା ମିଳିଛି 24/7 ପୁରୀରେ, ତାକୁ ଆଜି ଶୁଣିଲା ପରେ ସେମାନେ ନିଶ୍ଚିତ ଆହୁରି ଉତ୍ସାହିତ ହେବେ ଏବଂ ଏହା କାର୍ଯ୍ୟକ୍ଷମ ହୋଇପାରିବ ବୋଲି ତାଙ୍କ ନିଜ ଭିତରେ ଆଶା ସଞ୍ଚାର ହେବ ଏବଂ ଅନ୍ୟ ଷ୍ଟେଟ୍ରେ ମଧ୍ୟ, ଅନ୍ୟ ବଡ଼ ବଡ଼ ସହରରେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିବ।
ଅମୃତ, ଓମ୍ବାଡସି, ଡିଏମ୍ଏଫ୍, ବିଧାୟକ ଓ ସାଂସଦ ହାତପାଣ୍ଠିରୁ ଅର୍ଥ ଆଣି ସରକାର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପାଇଁ 4000 କୋଟି ଟଙ୍କା ଖର୍ଚ୍ଚ କଲେଣି। ଏହି ତାଲିକାରେ ନଭେମ୍ବର ଶେଷ ସୁଦ୍ଧା ଗଞ୍ଜାମର ଗୋପାଳପୁର ସହରକୁ ସମ୍ପୂର୍ଣ୍ଣ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରେ ସାମିଲ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।